ନମସ୍କାର, ଜୟ ଜଗନ୍ନାଥ। ଆପଣ ରିସେଣ୍ଟଲି ଶୁଣିଥିବେ, ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ ଛିଡ଼ା ହେଇ କହୁଛନ୍ତି ଯେ ଯେଉଁମାନେ ନିଜକୁ ହିନ୍ଦୁ କୁହନ୍ତି, ସେମାନେ ହିଂସା କରନ୍ତି।
और जो लोग अपने आप को हिंदू कहते हैं, वो 24 घंटा हिंसा, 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 नफरत, नफरत, नफरत।
ତ ମୁଁ ଗୋଟେ ଜିନିଷ କହିଦେବାକୁ ଚାହେଁ ଯେ ହିନ୍ଦୁ ହିଂସାରେ ନୁହଁ, ହିନ୍ଦୁ ଭଲ ପାଇବାରେ ବିଲିଭ୍ କରେ। ହିନ୍ଦୁ ହିଂସାରେ ନୁହଁ, ହିନ୍ଦୁ ସରଳତାରେ ବିଶ୍ୱାସ କରେ। ହିନ୍ଦୁ ହିଂସାରେ ନୁହଁ, ହିନ୍ଦୁ ସ୍ନେହ ବାଣ୍ଟିବାରେ ବିଲିଭ୍ କରେ। ଯଦି ପ୍ରକୃତରେ ହିନ୍ଦୁ ସମାଜ ହିଂସ୍ର ହେଇଥାନ୍ତା ନା, ତ ଦେଶରେ କେବେ 500 ବର୍ଷ ପର୍ଯ୍ୟନ୍ତ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଅପେକ୍ଷା କରିନଥାନ୍ତେ। ଯଦି ହିନ୍ଦୁ ସମାଜ ପ୍ରକୃତରେ ହିଂସ୍ର ହେଇଥାନ୍ତା ନା, ତ ମାଇନରିଟି କେବେ ବି ଆମ ଦେଶରେ ଗ୍ରୋ କରିପାରିନଥାନ୍ତେ। ଯଦି ପ୍ରକୃତରେ ହିନ୍ଦୁ ସମାଜ ହିଂସ୍ର ହେଇଥାନ୍ତା ନା, ତ ଦେଶରେ କେବେ ପାକିସ୍ତାନ ଆଉ ଗୋଟେ କ୍ରିଏଟ୍ ହେବାକୁ ହିଁ ଦେଇନଥାନ୍ତେ। ତ ହିନ୍ଦୁ ସମାଜ ସବୁବେଳେ ଭଲ ପାଇବା ଆଉ ସ୍ନେହରେ ବିଲିଭ୍ ରଖେ। ହିନ୍ଦୁ ସମାଜ ଭଗବାନ ରାମଙ୍କ ଉପରେ ବିଲିଭ୍ ରଖେ, ନା କି ରାବଣ ଉପରେ। ହିନ୍ଦୁ ସମାଜ ଭଗବାନ କୃଷ୍ଣଙ୍କ ଉପରେ ବିଲିଭ୍ ରଖେ, ନା କି ଦୁର୍ଯ୍ୟୋଧନ ଉପରେ। ତ ହିନ୍ଦୁ ସମାଜ ସବୁବେଳେ ସ୍ନେହ, ଭଲ ପାଇବା, ଆଦର ଆଜି ଯାଏଁ ବାଣ୍ଟିକି ଆସିଛି। କିନ୍ତୁ ଆପଣ ଯେଉଁ ହିନ୍ଦୁଙ୍କୁ ଏତେ ସଫ୍ଟ ୱେରେ ଟାର୍ଗେଟ୍ କରିଦେଉଛନ୍ତି ଯେ ହିନ୍ଦୁକୁ ଏମିତି କହିଲା ପରେ କିଛି ରିଆକ୍ସନ୍ ଆସିବନି, ତ ଆପଣ ଥରେ ଅଲଗା କେଉଁ କମ୍ୟୁନିଟି ନାଁରେ ଏତିକି କହିକି ଦେଖନ୍ତୁ, ତ ଆପଣ ଜାଣିପାରିବେ ଯେ କିଏ ହିଂସ୍ର ଆଉ କିଏ ହିଂସା କରେ। ଆପଣ ଯଦି ଏତିକି ଆଉ ଅନ୍ୟ କେଉଁ କମ୍ୟୁନିଟି ନାଁରେ କହିଥାନ୍ତେ ନା, ଆପଣ ତା ପରଦିନ ହିଂସା କ'ଣ ଦେଖିପାରିଥାନ୍ତେ। କିନ୍ତୁ ଆପଣ ଯେଉଁ ହିନ୍ଦୁଙ୍କୁ ଏତେ ସରଳ ୱେରେ କହିଦେଉଛନ୍ତି ଯେ ଯେଉଁମାନେ ନିଜକୁ ହିନ୍ଦୁ କୁହନ୍ତି ସେମାନେ ହିଂସା କରନ୍ତି, ଏଇଟା ଆପଣଙ୍କର ଏଇ ଯେଉଁ ଭୁଲ ଧାରଣା ଆପଣଙ୍କ ମନ ଭିତରେ ଅଛି ନା, ଆଗେ ପ୍ରଥମେ ତାକୁ କାଢ଼ି ଦିଅନ୍ତୁ। ଯଦି ଏଇ ଭୁଲ ଧାରଣା ଆପଣଙ୍କ ମନ ଭିତରେ ଆପଣ କାଢ଼ିପାରିବେନି ନା, 2024 ନୁହଁ, 2040 ପର୍ଯ୍ୟନ୍ତ ଆପଣ ସରକାରରେ କେବେ ଆସିପାରିବେନି। ବିରୋଧୀର କାମ ହେଉଛି ସରକାରକୁ ଟାର୍ଗେଟ୍ କରିବା। ବିରୋଧୀର କାମ ହେଉଛି ସରକାର ପ୍ରତ୍ୟେକଟି ଭୁଲ ଜିନିଷକୁ ତାଙ୍କ ସମ୍ମୁଖରେ ଆଣିକି ରଖିବା। ଲୋକଙ୍କର କ'ଣ ଅସୁବିଧା ହେଉଛି, ଲୋକମାନେ କେଉଁ ଭଳିଆ ପ୍ରୋବ୍ଲେମ୍ ଦେଇକି ଗତି କରୁଛନ୍ତି, ସେଇଟା ନେଇକି ସରକାରଙ୍କ ସମ୍ମୁଖରେ ରଖିବା। କିନ୍ତୁ ମୁଁ ଗୋଟେ ଜିନିଷ ଦେଖିପାରୁଛି କଂଗ୍ରେସ ସହିତ ଯେ ସେ ବିଜେପିକି ଟାର୍ଗେଟ୍ କରିବା ଚକରେ କେତେବେଳେ ହିନ୍ଦୁମାନଙ୍କୁ ଟାର୍ଗେଟ୍ କରିଦେଉଛି, ସେମାନେ ଜାଣିପାରୁନାହାନ୍ତି। ମୁଁ ଗୋଟେ କଥା ଭଲ ଭାବରେ ଜାଣିଛି, ଆମ ରାଜ୍ୟରେ ଥିବା କଂଗ୍ରେସ ଭାଇମାନେ କେବେ ବି ଏ କଥାକୁ ଗ୍ରହଣ କରିପାରିବେ ନାହିଁ। କାରଣ ଯେଉଁମାନେ ହିନ୍ଦୁରେ ବିଲିଭ୍ ରଖନ୍ତି, ଯେଉଁମାନେ ହିନ୍ଦୁତ୍ୱରେ ବିଲିଭ୍ ରଖନ୍ତି, ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ହିନ୍ଦୁ ସମାଜ କେବେ ହିଂସ୍ର ସମାଜ ନୁହଁ, ହିନ୍ଦୁ କେବେ ହିଂସ୍ର ହେଇନପାରେ। ଯଦି ପ୍ରକୃତରେ ହିନ୍ଦୁମାନେ ଯଦି ହିଂସ୍ର ହୋଇଥାନ୍ତେ ନା, ଆମ ଦେଶରେ କେବେ ବି ମାଇନରିଟି ମାନେ ଗ୍ରୋ କରିପାରିନଥାନ୍ତେ। ଆମ ଦେଶରେ ମାଇନରିଟି ଆଉ ହିନ୍ଦୁମାନେ ବହୁତ ଭଲ ଭାବରେ ମିଶିକି ରୁହନ୍ତି। ଯଦି ଆପଣ ଅନ୍ୟ କୌଣସି ଦେଶକୁ ଯିବେ ନା, ଯଦି ଆମ ପଡ଼ୋଶୀ ଦେଶମାନଙ୍କରେ ଦେଖିବେ ନା, ଯେଉଁଠାରେ କି ମାଇନରିଟି ମାନେ 10ରୁ 15% ଥିଲେ, କିନ୍ତୁ ଆଜିକା ଡେଟ୍ରେ ସେମାନେ 1%ରୁ 2%କୁ ପଳେଇ ଆସିଛନ୍ତି। ପ୍ରକୃତ ହିଂସା କ'ଣ ସେମାନଙ୍କ ସହିତ ଘଟିଛି, ପ୍ରକୃତ ହିଂସାର କେମିତି ପରିଭାଷା ସେମାନଙ୍କୁ ପଚାରିଲେ ସେମାନେ ହିଁ କହିପାରିବେ। ତ ମୁଁ ଗୋଟେ ଜିନିଷ କହିଦେବାକୁ ଚାହିଁବି ଯେ ଆପଣ ବିରୋଧୀ ଦଳର ନେତା, ଆପଣଙ୍କର କାମ ସରକାରଙ୍କୁ ପ୍ରତ୍ୟେକଟି ଜିନିଷର କ୍ୱେଶ୍ଚିନ୍ ପଚାରିବା। ଆପଣ ସେଇ କାମ ଭଲସେ କରନ୍ତୁ, ସେଇଟା ଆମ ପାଇଁ ବି ଭଲ ହେବ ଆଉ ଦେଶ ପାଇଁ ବି ଭଲ ହେବ। ଏତିକି କହିକି ମୋ ଭିଡ଼ିଓ ଶେଷ କରିବି। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।